ଓଡ଼ିଶା_ଡିଜିପି_ଚୟନକୁ ନେଇ ଆଜି ସୁପ୍ରିମକୋର୍ଟରେ ରହିଛି ଶୁଣାଣି। ତେବେ ଆଜି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି କରାଯିବ। ଶୁଣାଣି କରିବେ ସୁପ୍ରିମକୋର୍ଟର ୩ ଜଣିଆ ଖଣ୍ଡପୀଠ। ଡିଜିପି ଚୟନ ପାଇଁ କାଲି ବସୁଛି ୟୁପିଏସସିର ବୈଠକ। ତେବେ ଆଜି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି ରହିଛି। ଶୁଣାଣି କରିବେ ସୁପ୍ରିମକୋର୍ଟର ୩ ଜଣିଆ ଖଣ୍ଡପୀଠ। ଓଡ଼ିଶା_ଡିଜିପି_ଚୟନକୁ ନେଇ ଆଜି ଏସସିରେ ଶୁଣାଣି ରହିଛି। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି ରହିବ। ଡିଜିପି ଚୟନ ପାଇଁ କାଲି ବସୁଛି ୟୁପିଏସସିର ବୈଠକ ଏବଂ କାଲି ଏ ବୈଠକରେ ୩ ଜଣଙ୍କ ନାଁ ରେକମେଣ୍ଡ କରାଯିବ ବା ୩ ଜଣଙ୍କ ନାଁ ଚୟନ କରାଯିବ ଏବଂ ଏ ୩ଟି ନାଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ତା ଦେହରୁ ଜଣକୁ ରାଜ୍ୟ ସରକାର ବାଛିବେ ଓଡ଼ିଶାର ଡିଜିପି ଭାବରେ। ଓଡ଼ିଶା_ଡିଜିପି_ଚୟନ ଆଜି ଏସସିରେ ଶୁଣାଣି ରହିଛି। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ଆଜି ହେବ ଶୁଣାଣି। ଶୁଣାଣି କରିବେ ସୁପ୍ରିମକୋର୍ଟର ୩ ଜଣିଆ ଖଣ୍ଡପୀଠ। ଡିଜିପି ଚୟନ ପାଇଁ କାଲି ବସୁଛି ୟୁପିଏସସିର ବୈଠକ।